ନମସ୍କାର, ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ଅଥେଣ୍ଟିକ୍ ରେସିପି ପଶ୍ଚିମ ଓଡିଶା ପ୍ରସିଦ୍ଧ ଆମ୍ବିଳ ତିଆରି କରିବା, ଯେଉଁଟାକି ଡାଲି ପରି ପତଳା ଥାଏ, ବହୁତ ସାରା ପରିବା ପଡ଼ିଥାଏ ଆଉ ଟିକେ ଖଟା ଥାଏ, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ସବୁ ପରିବାକୁ ଚାରିକଣିଆ ବଡ଼ ଆକାର କାଟି ରଖିଛି। ତ ପରିବା ଭିତରେ ନେଇଛି ଗୋଟେ ବାଇଗଣ, 3ରୁ 4ଟି ଭେଣ୍ଡି, 250 ଗ୍ରାମ କିମ୍ବା 250 ଗ୍ରାମର ବୋଇତ କଖାରୁ, ଯେଉଁଥିରେ କି ଚୋପା ଅଛି ରଖିଛି। ଆପଣ ଚାହିଁଲେ ଚୋପାକୁ କାଢ଼ିପାରିବେ। ତା ସହିତ ନେଇଛି ଗୋଟେ ମୂଳା। ଯଦି ମୂଳା ଆଉ ଭେଣ୍ଡି ଆପଣଙ୍କୁ ପସନ୍ଦ ନାହିଁ କିମ୍ବା ମିଳୁନି, ତେବେ ବେସିକ୍ ଏଥିରେ ପରିବା ହେଇଥାଏ ବୋଇତ କଖାରୁ ଆଉ ବାଇଗଣ, ତାକୁ ନେଇ ବି ବନେଇ ପାରିବେ ଆମ୍ବିଳକୁ। ତା ସହିତ ନେଇଛି ମିଡ଼ିୟମ୍ ସାଇଜ୍ର ଦୁଇଟି ଦେଶୀ ଟମାଟୋ, ଯେଉଁଟାକି ନର୍ମାଲ୍ ମାନେ ହାଇବ୍ରିଡ଼୍ ଟମାଟୋ ଠାରୁ ଟିକେ ଅଧିକା ଖଟା କିମ୍ବା ଆମ୍ବିଳିଆ ରହିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ, ବିଶେଷ କରି ଆମ୍ବିଳ ରେସିପିରେ। ଆଉ ଯଦି ଆପଣ ହାଇବ୍ରିଡ଼୍ ଟମାଟୋ ନେଉଛନ୍ତି, ତେବେ ଆଉ ଫାଳେ କିମ୍ବା ଗୋଟେ ଟମାଟୋ ଏକ୍ସଟ୍ରା ନେଇଥିବେ, କାରଣ ଏ ଆମ୍ବିଳ ରେସିପି ଟିକେ ଖଟା ଲାଗିଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଟିକେ ଅଧିକା ପାଚିଲା ନେବା ପାଇଁ ଚେଷ୍ଟା କରିବେ। ତା ସହିତ କିଛି ପଞ୍ଚଫୁଟଣ। ପଞ୍ଚଫୁଟଣରେ ରହିଛି ଜିରା, ସୋରିଷ, ମେଥି, ପାନମଧୁରୀ ଆଉ କଳା ଜିରା, ଆଉ କିଛି ଭୃସଙ୍ଗ ପତ୍ର, 3ଟି ଶୁଖା ଲଙ୍କା, 8ରୁ 10ଟି ରସୁଣର କୋଲାକୁ ଦେଖିପାରୁଛନ୍ତି, ଏମିତି ଖଦଡ଼ା କରି ଛେଚି ରଖିଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଫ୍ଲେଭର୍ ବି ଦେଇଥାଏ। ଗୋଟେ ମୁଠା ଅରୁଆ ଚାଉଳକୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇ ରଖିଛି, କାରଣ ଏଠି ଆମକୁ ଚାଉଳର ପିଠଉ ପୁରା ଚିକଣ ଦରକାର, ତେଣୁ ଟିକେ ଅଧିକା ସମୟ ବତୁରେଇ ନେଲେ ପୁରା ଚିକଣ ହେଇଥାଏ। ତା ସହିତ 2ଟି କଞ୍ଚା ଲଙ୍କା, 3ରୁ 4ଟି ରସୁଣର କୋଲା, 3 ବଡ଼ ଚାମଚ ମୋଟା ଦହିକୁ ପୁରା ଚିକଣ ଭାବରେ ଫେଣ୍ଟି ନେଇଛି। ଯଦି ଦହି ପସନ୍ଦ ନାହିଁ କିମ୍ବା ଖାଆନ୍ତିନି, ତେବେ ଆ ଜାଗାରେ ପ୍ଲେନ୍ ତେନ୍ତୁଳି ନହେଲେ ତ ଆମ୍ବୁଲକୁ ବି ନେଇପାରିବେ। ତା ସହିତ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିବା ପାଇଁ ସୋରିଷ ତେଲ। ତ ପ୍ରଥମେ ବତୁରେଇ ରଖିଥିବା ଚାଉଳ, ଲଙ୍କା ଆଉ ରସୁଣରେ ଅଳ୍ପ ପାଣି ଦେଇକି ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ପାଖାପାଖି ଅଧା କପ୍ ପାଣି ଦେଇକି ଆକୁ ମୁଁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେଇଛି। ଆଉ ଏ ବ୍ୟାଟର ଏମିତିଆ କ୍ଷୀର ପରି ପୁରା ପତଳା ରହିବ। ଆଉ ଏଥିରେ ଆମେ ଯେଉଁ ରସୁଣ ଆଉ ଲଙ୍କାକୁ ଗ୍ରାଇଣ୍ଡ କରିଛନ୍ତି, ଆହୁରି ବହୁତ ବଢ଼ିଆ ଫ୍ଲେଭର ଆଉ ବାସ୍ନା ବଢ଼ାଇ ଦେଇଥାଏ ଆମ୍ବିଳର। ଯଦି ଆପଣଙ୍କ ପାଖରେ ଘର ତିଆରି ଚାଉଳ ଚୁନା କିମ୍ବା ଗୁଣ୍ଡ ଅଛି, ତେବେ ମଧ୍ୟ ଏମିତିଆ କିଛି ଆଉ ବନେଇବା ଦରକାର ନାହିଁ। ସେଥିରେ ହାଲକା ଗରମ ପାଣି ଦେଇ ଫେଣ୍ଟିକି ଏମିତିଆ ପତଳା କରି ତାକୁ ଆମ୍ବିଳରେ ମଧ୍ୟ ଦେଇପାରିବେ। ତ ଏଇଟା ତ ହେଇଗଲା, ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରି ରଖିଦେବା। ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗରମ ଥିବା କଡ଼େଇରେ ଅଳ୍ପ ତେଲ ଆଉ ଟିକେ ଲୁଣ ଦେଇକି ଭେଣ୍ଡିକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଯେହେତୁ ଏ ଆମ୍ବିଳ ଡାଲି କିମ୍ବା ସାମ୍ବର ପରି ପତଳା ହେଇଥାଏ, ତେଣୁ ଟିକେ ଅଧିକା ପାଣି ଆଗରୁ ଦେଇଦେଇଥିବେ। ଏଠି ମୁଁ ପୁରା 2 ଗ୍ଲାସ୍ ଦେଇଦେଉଛି ପାଣି। ଆଉ ଗରମ ହେଇଗଲା ପରେ ସେଥିରୁ କିଛି ପାଣି କାଢ଼ି ଆଣିଥିବେ, ପରେ ପୁଣି ଦରକାର ହେଲେ ଆଡ଼୍ କରିପାରିବେ। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଫୁଟୁଥିବା ଗରମ ପାଣିରେ ପରିବାକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ପାଖାପାଖି 1 ବଡ଼ ଚାମଚ ହଳଦୀର ଗୁଣ୍ଡ, ଆଉ ସବୁ ପରିବା ବାଇଗଣ, ମୂଳା, ବୋଇତ କଖାରୁ, ତା ସହିତ ଏଠି ଆପଣ ଟମାଟୋ ବି ଦେଇ ସିଝେଇ ପାରିବେ, ମୁଁ କିନ୍ତୁ ଲାଷ୍ଟରେ ଆଡ଼୍ କରିବି। ଆଉ ଏବେ ଆମେ ସବୁ ଜିନିଷକୁ ଗୋଳେଇ ନେଇକି କଭର୍ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝେଇ ନେବା। ଏଠି ମୁଁ କଡ଼େଇରେ ଆକୁ ସବୁ ପରିବାକୁ ସିଝଉଛି, ଆପଣ ଚାହିଁଲେ ତସଲା ଡେକ୍ଚିରେ ମଧ୍ୟ କରିପାରିବେ। ଟ୍ରାଡ଼ିସନାଲି ଯେମିତି ଏଠି ହେଇଥାଏ ଆମ୍ବିଳ, ପରିବା ସବୁ ଗୋଟା ଗୋଟା ହେଇକି ରହିଥାଏ, ସୁନ୍ଦର ଲାଗେ ଆଉ ଖାଇବାକୁ ବି ବଢ଼ିଆ ଲାଗେ, ସେଥିପାଇଁ ମୁଁ କଡ଼େଇରେ କରୁଛି। ଆପଣଙ୍କୁ ଯଦି ଜଲ୍ଦି ଅଛି, ତେବେ ପ୍ରେସର କୁକର୍ରେ 2ରୁ 3ଟା ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ମଧ୍ୟ ବନେଇ ପାରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଏଠି ଫୁଟିବାର ପାଖାପାଖି 20ରୁ 22 ମିନିଟ୍ ହେଇଯାଇଛି। ସବୁ ପରିବା ତ ଜଲ୍ଦି ସିଝି ଯାଇଥାଏ, କିନ୍ତୁ ମୂଳା ଟିକେ ଟାଇମ୍ ଲାଗିଥାଏ, ତେଣୁ ପ୍ରଥମେ ଏଠି ମୁଁ ମୂଳାକୁ ଚେକ୍ କରିନେଉଛି। ଦେଖିପାରିଲେ ଛୁରୀଟାକୁ ଚେକ୍ କଲାବେଳେ କେତେ ଆରାମସେ କଟିଗଲା, ତ ପରଫେକ୍ଟଲି ପରିବା ଆମର ସିଝି ଯାଇଛି। ଏବେ ଟାଇମ୍ ଆସିଯାଇଛି ଅନ୍ୟ ସବୁ ଜିନିଷ ଆଡ଼୍ କରିବାର। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଆଗରୁ ଗ୍ରାଇଣ୍ଡ କରି ରଖିଥିବା ଚାଉଳ, ଲଙ୍କା ଆଉ ରସୁଣର ବ୍ୟାଟରକୁ ଦେଇଦେବା। କିନ୍ତୁ ମନେ ରଖନ୍ତୁ, 1.5ରୁ 2 ଗ୍ଲାସ୍ ପାଣି କିମ୍ବା ଆମ୍ବିଳ ତିଆରି କରିବା ପାଇଁ କେବଳ ହାଫ୍ କପ୍ କିମ୍ବା ହାଫ୍ ବାଉଲ୍ ଚାଉଳର ବ୍ୟାଟର ହିଁ ଦେବେ, ଅଧିକା ଦେବେନି, ନହେଲେ ବେଶୀ ବହଳିଆ ହେଇଯିବ ଆଉ ଅଧିକା ସମୟ ବି ଲାଗିଥାଏ। ତାପରେ ଫେଣ୍ଟି ରଖିଥିବା 3 ବଡ଼ ଚାମଚ ଦହି ଦେଇଦେବା। ଏଠି ଆପଣ ଯେମିତି ମୁଁ କହିଥିଲି ଯେ ତେନ୍ତୁଳି ନହେଲେ ଆମ୍ବୁଲ ବି ଏଇ ଟାଇମ୍ରେ ଦେଇପାରିବେ। ତାପରେ ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ଫେଣ୍ଟି ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ଥିବା ଦରକାର ଚାଉଳର ବ୍ୟାଟର ଦେଲା ପରେ, ନହେଲେ ବେଶୀ ଆଣ୍ଟ ହେଇଯିବ। ଆଉ ଯଦି ବି ଆଣ୍ଟ ହେଇଯାଏ ବି କିଛି ଅସୁବିଧା ନାହିଁ, ଧୀରେ ଧୀରେ ଯେତେବେଳେ ଫୁଟିଯାଏ ସେତେବେଳେ ଚାଉଳର ଆଣ୍ଟଟା ମଧ୍ୟ ମିଶିଯିବ। ତ ଏଠି ଦେଖନ୍ତୁ, ଗୋଳେଇ ନେଲା ପରେ ବହଳିଆ ହେଇଯାଇଛି। ମୁଁ ଏଠି ଆଗରୁ ଯେଉଁ 2 ଗ୍ଲାସ୍ ପାଣି ନେଇଯାଇଥିଲି, ସେଥିରୁ ହାଲକା ଗରମ ପାଣି କାଢ଼ିକି ନେଇ ଆଣିଥିଲି। ତ ସେ ଗୋଟେ କପ୍ ପାଖାପାଖି ପାଣି ଏଠି ମୁଁ ଆଡ଼୍ କରିଦେଉଛି ଆଉ ସବୁ ଜିନିଷକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ଏବେ ଏଠି ମୁଁ ଲୁଣ ଟିକେ ଟେଷ୍ଟ କରିନେଉଛି। ମୋତେ ଲୁଣ ଟିକେ ଦରକାର ଏଠି, ଆପଣ ଏଠି ସ୍ୱାଦ ଅନୁସାରେ ଦେଇପାରିବେ। ଆଉ ଏଠି ଆଗରୁ ଭାଜି ରଖିଥିବା ଭେଣ୍ଡି, ତା ସହିତ ଟିକେ ଲୁଣ, ସବୁ ଜିନିଷ ଦେଇଦେଲା ପରେ ଏବେ ଆମେ ପୁଣି ଥରେ ଚାଉଳକୁ ସିଝେଇ ନେବା ପାଇଁ କଭର୍ କରିକି ହେଉ, ନହେଲେ ତ ଏମିତିଆ ଖୋଲା ଖାଲି ଲୋ ଫ୍ଲେମ୍ରେ ହିଁ କିଛି ସମୟ ଫୁଟେଇ ନେବା। ଏଠି ଏବେ ଆଉ 5 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତିକିରେ ଅଛି। ଏମିତିଆ ହିଁ ପତଳା ରହିଲେ ହିଁ ବହୁତ ଭଲ ହେଇଥାଏ, କାରଣ ଯେହେତୁ ଏଥିରେ ଆମେ ଚାଉଳର ପିଠଉ ଦେଇଛନ୍ତି, ତ ଏଇଟା ପୁଣି ଟିକେ ଥଣ୍ଡା ହେଇଗଲା ପରେ ଆହୁରି ବେଶୀ ବହଳିଆ ହେଇଯାଇଥାଏ। ଆପଣ ଚାହିଁଲେ ଆଠୁ ବି ଆହୁରି ପତଳା ବି କରିପାରିବେ ହାଲକା ଗରମ ପାଣି ଆବଶ୍ୟକ ଅନୁସାରେ ଦେଇକି। ତ ଏଠି ତ ଏଇଟା ହେଇଗଲା, ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ତ ଗରମ ହେଇଯାଇଥିବା କଢ଼େଇରେ ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ। ଟମାଟୋ ଏଠି ମୁଁ ଭାଜିବି, ସେଥିପାଇଁ ଟିକେ ଏତିକି ପରିମାଣର ନେଉଛି। ଆପଣ ଯଦି ଖାଲି ଛୁଙ୍କ ଦେଉଛନ୍ତି ତେବେ ଆଠୁ ବି ବହୁତ କମ୍ ତେଲ ୟୁଜ୍ କରିପାରିବେ। ସୋରିଷ ତେଲରେ ବିଶେଷ କରି ଆମ୍ବିଳ ରେସିପିରେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଫ୍ଲେଭର୍ ବି ଦେଇଥାଏ, ନହେଲେ ଅନ୍ୟ କୌଣସି ଖାଇବା ତେଲ ବି ନେଇପାରିବେ। ତ ତେଲ ଗରମ ହେଇଯାଇଛି, ଦେଇଦେବା ଶୁଖା ଲଙ୍କା, 1 ବଡ଼ ଚାମଚ ପଞ୍ଚ ଫୁଟଣ, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଟିକେ ଅଧିକା ପରିମାଣରେ ଦେଲେ ହିଁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତା ସହିତ ଛେଚିକି ରଖିଥିବା ରସୁଣ ଆଉ ସବୁ ଜିନିଷକୁ ଏବେ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଖାଲି ଭାଜି ନେବା। ତାପରେ ଟମାଟୋ, ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ତାକୁ ଦେଖିକି ଅଳ୍ପ ଟିକେ ଲୁଣ ଦେଇକି କଭର୍ କରି ନେଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ବି ପୁରା ନରମ ହେବା ଯାଏଁ ସିଝେଇ ନେବା। ଟମାଟୋ ଏଠି ସବୁ ଭଲ ଭାବରେ ସିଝିକି ପୁରା ନରମ ହେଇଯାଇଛି। କିଛିଟା ଟମାଟୋକୁ ଏମିତି ଚାପି ନେଲା ପରେ ଆଗରୁ ସିଝେଇ ରଖିଥିବା ପରିବାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଦେଖନ୍ତୁ, ଏଠି ଫାଇନାଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆର କନସିଷ୍ଟେନ୍ସି ଏମିତି ହିଁ ରହିଲା। ତ ଏବେ ତ ଏଠି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ସର୍ଭିଂ ବାଉଲକୁ ଢାଳିଦେବା। ତ ଆପଣ ଦେଖିପାରୁଛନ୍ତି ଆମ୍ବିଳ ଏଠି ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ କନସିଷ୍ଟେନ୍ସି ସହିତ ବଢ଼ିଆ କଲର୍ ଆସିଛି। ତା ସହିତ ଏଥିରେ ବହୁତ ସାରା ଯେହେତୁ ପରିବା ପଡ଼ିଥାଏ, ତ ଦେହ ପକ୍ଷରେ ବହୁତ ହିତକର, ଜଲ୍ଦି ହଜମ ହେଇଥାଏ। ଆଉ ଯେହେତୁ ଏଥିରେ ଆମେ ରସୁଣ ଛୁଙ୍କ ଦେଇଛନ୍ତି ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତେବେ ଆପଣ ମଧ୍ୟ ଏମିତି ଆମ୍ବିଳ ଘରେ ବନାନ୍ତୁ, ବନେଇକି ଗରମା ଗରମ ସର୍ଭ କରନ୍ତୁ ଗରମ ଭାତ ସହିତ। ଆଉ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।